ଯସ୍ୟ ପ୍ରସାଦାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାର୍ନ ଗତି କତୋପି ଧ୍ୟାୟନ ସ୍ତୁବಂ ତସ୍ୟ ଯଶସ୍ତ୍ରିସନ୍ଧ୍ୟ ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦମ୍। ହରେ କୃଷ୍ଣ। ଆପଣଙ୍କୁ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଆମେ ଏବେ ଆଲୋଚନା କରୁଥିଲେ ସନ୍ଥ ଆଉ ଅସନ୍ଥଙ୍କ କଥା, ସେଇ ସଜ୍ଜନ ଦୁର୍ଜନମାନଙ୍କର କଥା, ସଜ୍ଜନମାନଙ୍କର ଗୁଣ ଏବଂ ଦୁର୍ଜନମାନଙ୍କର ଗୁଣ। ସଜ୍ଜନମାନଙ୍କର ଗୁଣ କ'ଣ ଆମେ ଜାଣିବା ଏବଂ ଦୁର୍ଜନମାନଙ୍କର ଗୁଣ କ'ଣ ମଧ୍ୟ ଆମେ କିଛି ଜାଣିବା। ସେଥିପାଇଁ ଏ ଦ୍ୱିତୀୟ ଦିନର କଥା। ପ୍ରଥମ ଦିନରେ ଆମେ ଶୁଣିଥିଲେ ସଜ୍ଜନ କେମିତି କପା ସଦୃଶ। ଆଜି ଆମେ ସଜ୍ଜନମାନଙ୍କର ଗୁଣ କର୍ମ କ'ଣ, ତାଙ୍କ ପାଖରେ କ'ଣ କ'ଣ ଗୁଣ ଥିଲେ ତାଙ୍କୁ ସଜ୍ଜନ ଆମେ କହିବା ଏବଂ କ'ଣ କ'ଣ ଦୁର୍ଗୁଣ ଥିଲେ ଆମେ ତାଙ୍କୁ ଦୁର୍ଜନ କହିବା। ପାଇଁ ସଜ୍ଜନ କ'ଣ ଶାସ୍ତ୍ର କହୁଛନ୍ତି, ଧର୍ମେ ତତ୍ପରତା ମୁଖେ ମଧୁରତା ଦାନେ ସମୁତ୍ସହିତା ମିତ୍ରେ ଅବଞ୍ଚକତା ଗୁରୌ ବିନୟତା ଚିତ୍ତେ ଅତି ଗମ୍ଭୀରତା ଆଉ ଆଚାରେ ସୁଚିତା ଗୁଣେ ରସିକତା ଶାସ୍ତ୍ରେ ଅତି ବିଜ୍ଞାନିତା ରୂପେ ସୁନ୍ଦରତା ହରୌ ଭଜନିତା ତତ୍ସ୍ୱେବ ସଦୃଶ୍ୟନ୍ତେ। ଏ ସଜ୍ଜନ ବୃନ୍ଦ, ପ୍ରଥମେ କହିଛନ୍ତି ଧର୍ମେ ତତ୍ପରତା। ଯିଏ ଧର୍ମ କାର୍ଯ୍ୟରେ ସବୁବେଳେ ତତ୍ପର ରହିଥାଏ, ଭଗବାନଙ୍କର ଜନ୍ମ ଉତ୍ସବ, ସାଧୁସନ୍ଥମାନଙ୍କର ବିରହ ଉତ୍ସବ, ଜନ୍ମ ଉତ୍ସବ ଏବଂ ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ପରର ହିତ ସାଧନ କରୁଥିବା କାର୍ଯ୍ୟରେ ଯିଏ ସବୁବେଳେ ତତ୍ପର, କର୍ମଠ, ଧର୍ମେ ତତ୍ପରତା, ମୁଖେ ମଧୁରତା, ସବୁବେଳେ ମୁଖରେ ମଧୁର ଭାଷଣ। ଶାସ୍ତ୍ର କହିଛନ୍ତି, କହିବ ମଧୁର ବଚନ କହି ତୋ ଶିବ ପ୍ରାଣୀ ମନ। କାହାର ହୃଦୟରେ ଆଘାତ ଯେମିତି ନ ଲାଗିବ ମୁଁ ସେଇଭଳି ଭାଷା କହିବି, ଯେମିତି ସମସ୍ତେ ଆନନ୍ଦ ପାଇବେ। ସେଥିପାଇଁ ପ୍ରାଣୀ ମାତ୍ରେ ଉଦ୍ବେଗ ନା দিব, ପ୍ରତ୍ୟେକ ଅଣୁଠାରୁ ବ୍ରହ୍ମ ପର୍ଯ୍ୟନ୍ତ ମଧ୍ୟ କାହାର ହୃଦୟରେ ଯେମିତି ଆଘାତ ନ ଆସିବ ସେଇଭଳି ମୁଁ ମଧୁର ଭାଷା କହିବି। ଏ ସଜ୍ଜନ ବୃନ୍ଦ, ଯେଉଁମାନେ ଭକ୍ତ ତାଙ୍କ ଘରେ କିଛି ନଥାଉ, କିନ୍ତୁ ମଧୁର ଭାଷା ଟିକେ ମିଳିବ, ଭୂମି ଆସନଟିଏ ମିଳିବ, ନିଶ୍ଚିନ୍ତ ଭାବରେ ହାତ ଯୋଡ଼ି ଦେଇ ପ୍ରଣାମଟିଏ ମିଳିବ। ଏତକ ତ ତା ଘରୁ କେବେ ଅଭାବ ହେବନି। ସେଥିପାଇଁ ମଧୁର ଭାଷା କହିବ, ମୁଖେ ମଧୁରତା ଦାନେ ସମୁଚ୍ଚିତା, ଦାନ କରିବାରେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଥାଏ। ସେଥିପାଇଁ କୁହାହେଇଛି ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା କୁହାହେଇଛି ଯେ ପର ଉପକାର ସନ୍ଥ ବିଭୂତୟ, ପର ଉପକାର ସଦା ସର୍ବଦା ଲାଗି ରହେ ସାଧୁସନ୍ଥମାନଙ୍କର ଧନ ସମ୍ପତ୍ତି, ନିଜର ଶରୀର ମଧ୍ୟ ଲାଗିଯାଏ। ସେଥିପାଇଁ ଦାନ ସମୁଚିତା ଆଉ ମିତ୍ରେ ଅବଞ୍ଚକତା, ମିତ୍ରକୁ କେବେ ଠକିବ ନାହିଁ। ପ୍ରିୟ ସଜ୍ଜନ ବୃନ୍ଦ, ଯିଏ ପ୍ରକୃତ ମିତ୍ର ତାଙ୍କୁ ଜୀବନରେ କେବେ ଠକିବେ ନାହିଁ। କାହିଁକି?
ଯାହା ବାପା ମା ପାଖରେ କହି ହୁଏ ନାହିଁ, ସ୍ତ୍ରୀ ପାଖରେ କହି ହୁଏ ନାହିଁ, ତାହା ମିତ୍ର ପାଖରେ କହି ହେଇଯିବ। ମିତ୍ର କିଏ ନା ଦେ ତଲେ ତମନ ଶଙ୍କନ ଧରଇ, ବଲ ଅନୁମାନ ସଦା ହିତ କରଇ। ଯିଏ ଦବା ନବାରେ କିଛି ଶଙ୍କା ରଖେ ନାହିଁ ହୃଦୟ ଭିତରେ, ଆଉ ବଳ ଅନୁମାନ ସଦା ହିତ କରେ, ଯେତିକି ବଳ ତାର ଅଛି ସେଇ ସକ୍ଷମରେ ସେ ତମର ହିତ କାମନା କରିଥାଏ। ଆଉ ପ୍ରକୃତରେ ଯିଏ ଅହିତ କାମନା କରେ ସିଏ କେବେ ହେଲେ ମିତ୍ର ହେଇପାରିବ ନାହିଁ। ଯା କର ଚିତ ହି ଗତି ସମ ଭାଇ, ଯାହାର ଚିତ୍ତ ଗୁଡ଼ାକ ସାପ ଭଳିଆ ବକ୍ର ଗତି, ସେଇଭଳି ମିତ୍ରକୁ ତ୍ୟାଗ କରିଦେବା କଥା କୁହାହେଇଛି ସଜ୍ଜନ ବୃନ୍ଦ। ସେଥିପାଇଁ ବନ୍ଧୁ ବନ୍ଧୁର ହିତରେ ସବୁବେଳେ ଲାଗିଥାଏ। ସେଥିପାଇଁ ମିତ୍ରେ ଅବଞ୍ଚକତା, ମିତ୍ରକୁ କେତେବେଳେ ଠକିବେ ନାହିଁ। ଠକ ପ୍ରବୃତ୍ତି ହେଲେ ନିଶ୍ଚିନ୍ତ ଦିନେ ଠକରେ ପଡ଼ିଯିବେ। ସେଥିପାଇଁ ଦବା ନବାରେ କେବେ ଅଭାବ କରିବେ ନାହିଁ। ଗୁରଉ ବିନୟିତା, ଗୁରୁଜନମାନଙ୍କ ପ୍ରତି ସବୁବେଳେ ନମ୍ର ସ୍ୱଭାବ ରହିବା ଦରକାର ଅଛି। ତାଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେବାର ଅଛି। କାହିଁକି ନା ଯାହାଙ୍କ ଠାରୁ ଗୋଟିଏ ଅକ୍ଷର ମଧ୍ୟ ଶିଖିଥିବ ତାଙ୍କୁ କେବେ ଅବମାନନା କରିବେ ନାହିଁ। ଯଦି ଅବମାନନା କଲେ ତାହେଲେ ତୁମେ ନରକକୁ ଯିବ। ସେଥିପାଇଁ ପିତା ମାତା ଗୁରୁଜନ ଏମାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେବାକୁ ପଡ଼ିବ। ଗୁରୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଯିଏ ଇହଦାତା ପରଦାତା, ଇହ ଜନ୍ମ ପରଜନ୍ମର ସିଏ ହେଉଛନ୍ତି ମୁଖ୍ୟଦାତା ବା ଭକ୍ତିକୁ ଆମକୁ ସମର୍ପଣ କରିଦେବା ଦାତା ସିଏ, ତାଙ୍କୁ କେବେ ହତାଦର ଅନାଦର ଅବଜ୍ଞା କେବେ କରିବା କଥା ନୁହଁ। ସେଥିପାଇଁ ଗୁରୁ ବିନୟିତା। ପୁଣି କହୁଛନ୍ତି କ'ଣ ନା ଚିତ୍ତେ ଅତି ଗମ୍ଭୀରତା, ଗମ୍ଭୀର ସ୍ୱଭାବ ସିଏ। ଗୁରୁ ହେଉଛନ୍ତି ସବୁବେଳେ ଭାରି ବସ୍ତୁ, ଓଜନଦାର ବସ୍ତୁ। ସେଥିପାଇଁ ଚିତ୍ତେ ଅତି ଗମ୍ଭୀରତା। ତାପରେ କହୁଛନ୍ତି ଆଚାରେ ସୁଚିତା ଗୁଣେ ରସିକତା। ଆଚରଣ ଯାହାର ସିଦ୍ଧ, ଯାହାର କହିବାରେ ଆଉ କରିବାରେ ଫାଙ୍କ ନଥାଏ, ସିଏ ହେଉଛି ସାଧୁ। ଆମର କିନ୍ତୁ କହିବାରେ ଗୋଟେ, କରିବାରେ ଗୋଟେ, ମନରେ ଭାବୁଛେ ଗୋଟେ ଏବଂ ଭାଷାରେ କହୁଛେ ଗୋଟେ ଏବଂ କର୍ମରେ କରୁଛେ ଗୋଟେ। ଯାହାର ମନରେ ଭାଷାରେ ଆଉ କର୍ମରେ ଏକ, ସେ ହେଉଛି ସାଧୁ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଆଚାର ସୁଚିତା ଆଉ ଗୁଣେ ରସିକତା। ଯିଏ ଗୁଣରେ ସମ୍ପୂର୍ଣ୍ଣ ରସଯୁକ୍ତ ସେ ହେଉଛି ପ୍ରକୃତରେ ସାଧୁ। ଗୁଣେ ରସିକତା। ଆଉ କ'ଣ କହୁଛନ୍ତି ନା ଶାସ୍ତ୍ର ଅତି ବିଜ୍ଞାନିତା, ଯିଏ ସଦାସର୍ବଦା ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ଗୀତା ଭାଗବତ ପୁରାଣ ଅଷ୍ଟାଦଶ ପୁରାଣ ସବୁ ଶାସ୍ତ୍ରରେ ଯାହାର ଦଖଲ ଅଛି, ଜ୍ଞାନ ଅଛି, ସେ ସଂସାରରେ ସବୁଠାରୁ ବଡ଼ ସାଧୁ ବୋଲି କୁହାଯାଇଛି। ଏବଂ ରୂପେ ସୁନ୍ଦରତା, ସାଧୁ ସବୁଠାରୁ ସୁନ୍ଦର। ଗୁଣରେ ଯେମିତି ସୁନ୍ଦର, ରୂପରେ ମଧ୍ୟ ସେମିତି ସୁନ୍ଦର। ଆଉ ହରି ଭଜନତା, ହରିଙ୍କର ଭଜନ ଦିଗରେ, ସାଧନ ଦିଗରେ ସେ କେବେ ହେଲେ କୁଣ୍ଠାବୋଧ କରନ୍ତିନି। ଜୀବନରେ ସର୍ବସ୍ୱ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି।
ଜୀବନ କହିଲେ ଭଗବାନଙ୍କ ଚରଣେ ଶରଣ ପଶିଥାଏ। ଜୀବନ କହିଲେ ସିଏ ଭଗବାନଙ୍କ ଭକ୍ତିକି ବୁଝିଥାଏ। ଜୀବନ କହିଲେ କେବଳ ପରର ହିତ ଉଦ୍ଦେଶ୍ୟରେ ଦାନ କରିବାକୁ ସେ ବୁଝିଥାଏ। ତ ସେଥିପାଇଁ ହରି ଭଜନିତା ଏଇ ଗୁଣ ଯାହାଙ୍କ ପାଖରେ ଥାଏ, ତାଙ୍କୁ ସ୍ୱଭାବତଃ ଆମେ ସାଧୁ ବୋଲି ମଧ୍ୟ କହିପାରିବା। ତାପରେ ଆଉ କିଛି ଗୁଣ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥାଏ। ଯେତେବେଳେ ଜଣେ ହରିଭଜନ କରେ, ତା ପାଖକୁ ଅନେକ ଗୁଣ ଚାଲି ଆସେ। ସାଧୁ ସେମାନଙ୍କୁ ବିତାଡ଼ିତ କରିଦିଅନ୍ତି, ହେଲେ ବି ମଧ୍ୟ ଯିଏ ହରିଭଜନ ପ୍ରକୃତରେ କରେ, ତା ପାଖକୁ ଏମାନେ ସ୍ୱତଃ ଚାଲି ଆସନ୍ତି। ସେଥିପାଇଁ ସେ କ'ଣ ନା, ଯେଉଁମାନେ ସତ୍ପୁରୁଷ ସେ କେବେ ଗର୍ବ କରନ୍ତି ନାହିଁ। ଯେତେ ଧନ ଆସୁ, ଯେତେ ସମ୍ମାନ ଆସୁ, ଯେ ସେ ଯଶସ୍ୱୀ ହେଉଥାଉ ନା କାହିଁକି, ସେ କେବେ ଗର୍ବ କରନ୍ତିନି। କାହିଁକି? ସେ ଜାଣନ୍ତି ଫୁଲମାଳଟା ମୁଁ ତିଆରି କରିନି କି ଯଶଟା ମୁଁ ଗାଉନି। ଗାଇବା ଲୋକ ଜଣେ, ଫୁଲମାଳ ତିଆରି କରିବା ଜଣେ ଲୋକେ, ଫୁଲମାଳ ଦେବା ବି ମଧ୍ୟ ଆଉ ଜଣେ। ତ ମୋର ଏଥିରେ କ'ଣ ଅଛି? ସେ ଫୁଲମାଳ ଦେଲେ, ଯଶ ଗାଇଲେ, ସେ ତାଙ୍କ ପାଟିରେ କଲେ। ସେଥିପାଇଁ ସେ କେବେ ଗର୍ବ କରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ସେ ଅନ୍ୟର ନିନ୍ଦା ମଧ୍ୟ କରନ୍ତି ନାହିଁ। ନିନ୍ଦା ଯିଏ ଅନ୍ୟର କରେ, ସେ କେବେ ସାଧୁ ହେଇପାରିବ ନାହିଁ। ପରନିନ୍ଦୁକ ନର୍କେ ଯାଆନ୍ତି, ଗୁରୁ ନିନ୍ଦୁକ ନର୍କେ ଯାଆନ୍ତି। ଯିଏ ଗୁରୁ ନିନ୍ଦା କରେ, ଯିଏ ପରର ନିନ୍ଦା କରେ, ସେ ନର୍କଗାମୀ ହେବାଟା ଶ୍ରେୟ। ସଜ୍ଜନବୃନ୍ଦ, କଠୋର ଭାଷା ଆମେ କହୁଥିଲେ, ସେ କଠୋର ଭାଷା କାହାକୁ କହନ୍ତିନି। ସେ ସଦାସର୍ବଦା ମଧୁର ଭାଷା କହନ୍ତି। ଆମେ ଏବେ କହୁଥିଲେ ଅନ୍ୟର କଠୋର ବଚନକୁ ସେ ସବୁବେଳେ ଆପଣାର କରି ସହିଯାଆନ୍ତି। ତୃଣାଦପି ସୁନୀଚେନ ତରୋରେବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନ ହ୍ୟ ସଦାହରି। ସେ ଅନ୍ୟକୁ ସବୁବେଳେ ସମ୍ମାନ ପ୍ରଦର୍ଶନ ଦେଖାନ୍ତି, ନିଜକୁ ତୃଣଠାରୁ ଅଧିକ ନୀଚ ମନେ କରନ୍ତି। କାହିଁକିନା ତୃଣର କିଛି ଔଷଧୀୟ ଗୁଣ ଅଛି। ତରୋରିବ ସହିଷ୍ଣୁନା, ଗଛର ବହୁତ ସହିଷ୍ଣୁ ଗୁଣ ଅଛି, ମୋର ସେତକ ନାହିଁ। ଆଉ ଅମାନିନ ମାନଦେନ, ଅନ୍ୟକୁ ସେ ସମ୍ମାନ ପ୍ରଦର୍ଶନ କରି ହରିଭଜନେ ସଦା ସର୍ବଦା ରହିଯାଆନ୍ତି। ସେଥିପାଇଁ ଅନ୍ୟର କଠୋର ବାକ୍ୟକୁ ସେ ସହନ କରନ୍ତି। ଆଉ ସେ ଅକ୍ରୁଧ, ଅକ୍ରୂର ଅକ୍ରୁଧ, ସେ କ୍ରୂର କରନ୍ତି ନାହିଁ। ହଠାତ୍ କାହାରି ଉପରେ ସେ ରାଗନ୍ତି ନାହିଁ, ବରଂ ତାଙ୍କୁ ସାନ୍ତ୍ୱନା କଥା ପଦେ କୁହନ୍ତି। ଶାସ୍ତ୍ର କହୁଛନ୍ତି ଅନ୍ୟ ଦ୍ୱାରା ରଚିତ ଯେତେ ସବୁ ଶାସ୍ତ୍ର ମଧ୍ୟ ଅଛନ୍ତି, କୌଣସି ଶାସ୍ତ୍ର ସେ ନିନ୍ଦା କରନ୍ତି ନାହିଁ। ଯେତେ ଶାସ୍ତ୍ର ଅଛି, କିଏ ନାସ୍ତିକ ଶାସ୍ତ୍ର ଅଛି, କିଏ ଆସ୍ତିକ ଶାସ୍ତ୍ର ଅଛି, କିଏ ରଚନା କରିଛନ୍ତି ମଧ୍ୟ ଅନେକ, ସେସବୁ ଶାସ୍ତ୍ରକୁ ସେ ନିନ୍ଦା କରନ୍ତିନି, ବରଂ ସମ୍ମାନ ଦେଇ ପଳେଇ ଆସନ୍ତି। ଅସତ ଲୋକଟିଏ ହେଇଥାଉ ନା କାହିଁକି, ଠିକ୍ ଅଛି, ଅନ୍ୟ ସମ୍ପ୍ରଦାୟର ଲୋକଟିଏ ହେଇଥାଉ ନା କାହିଁକି, ଠିକ୍ ଅଛି, ତାଙ୍କ ସଙ୍ଗ ଲାଭ କରିବା ଭଲ ନୁହଁ, କିନ୍ତୁ ତାଙ୍କୁ ଅସମ୍ମାନ କରିବା ବି ଭଲ ନୁହଁ। ତାଙ୍କ ସଙ୍ଗ ଲାଭ ନ କର, ତାଙ୍କ ସହିତ ବସିବା ଉଠିବା ଏସବୁ ନ କର, କିନ୍ତୁ ପ୍ରଣାମଟିଏ ନିହାତି କରି ଚାଲି ଆସିବ। ଶାସ୍ତ୍ର କହିଛନ୍ତି ପ୍ରଣାମ କରିବାରେ କିଛି ଅପରାଧ ନାହିଁ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଯେ ଯିଏ ସାଧୁ ସେ ଅନ୍ୟର ଶାସ୍ତ୍ରମାନଙ୍କର ବି ମଧ୍ୟ ନିନ୍ଦା କରେ ନାହିଁ, ଅନ୍ୟର ଦୋଷକୁ ସେ ପ୍ରକାଶ କରେ ନାହିଁ। ଯେତେ ଯାହା ହେଉ ନା କାହିଁକି, ପରର ଦୁଃଖ ଦୁର୍ଦ୍ଦଶା ଦୋଷ ଦୁର୍ବଳତା ସବୁକୁ ସେ ସହ୍ୟ କରି ନିଜ ହୃଦୟ ଭିତରେ ରଖିନିଏ। ସେଥିପାଇଁ ସିଏ କେବେ ହେଲେ ପରର ଦୋଷ ଦେଖେ ନାହିଁ ବା ନିଜେ ଦୋଷଯୁକ୍ତ ଆଚରଣ କରେ ନାହିଁ। ଯାହା ଜଗତ ନିନ୍ଦା କରିବ, ଯାହା ଜଗତ ପାଇଁ ଅମଙ୍ଗଳ, ସେ କେବେ ହେଲେ ସେ ସେଇଭଳି କାର୍ଯ୍ୟରେ ଲିପ୍ତ ରହିବ ନାହିଁ। ସେଥିପାଇଁ ଦୋଷଯୁକ୍ତ ଆଚରଣରୁ ସବୁବେଳେ ସେ ମୁକ୍ତ ରହେ। ଶାସ୍ତ୍ର କହୁଛନ୍ତି ତାଙ୍କୁ ବି ମଧ୍ୟ ସାଧୁ କହିବା ଉଚିତ। ଏବଂ ସାଧୁ ଆଉ କାହାକୁ କହିବା? ବାଞ୍ଛା ସଜନ ସଙ୍ଗମେ ପରଗୁଣେ ପ୍ରୀତି ଗୁରୌ ନମ୍ରତା ବିଦ୍ୟୟା ବ୍ୟସନಂ ଯଶେତ ରତି ଲୋକ ଅପବାଦ ଭୟಂ ଭକ୍ତି ଶୂଳିନ ଶକ୍ତି ଆତ୍ମଦମନ ସଂସର୍ଗେ ମୁକ୍ତି ଖଳେ ସୋଜେ ସ୍ୱତେ ନିବସନ୍ତି ନିର୍ମଳ ଗୁଣସ୍ତଭ୍ୟୋ ନରଭ୍ୟୋ ନମଃ। ସେଇଭଳି ନର ବା ସାଧୁ ତାଙ୍କୁ ମୁଁ ପ୍ରଣାମ କରୁଛି, ଯାହାଙ୍କର ହୃଦୟ ଭିତରେ ଏଇଭଳି ଗୁଣ ପରିପ୍ରକାଶ ପାଇଥାଏ। ସାଧୁଙ୍କ ସଙ୍ଗରେ ସବୁବେଳେ ସଙ୍ଗଲାଭ କରିବା ପାଇଁ ଯିଏ ଇଚ୍ଛା ପ୍ରକାଶ କରେ, ମାନେ ସାଧୁ ସଙ୍ଗ ମୁଁ ସବୁବେଳେ କରିବି। ପର ଗୁଣରେ ପ୍ରୀତି, ଅନ୍ୟର ଗୁଣରେ ସବୁବେଳେ ସେ ଆନନ୍ଦିତ ହୁଏ। ସଜ୍ଜନବୃନ୍ଦ, ଗୁରୁଙ୍କ ଠାରେ ଆମେ କହୁଥିଲେ ଏବେ ନମ୍ରତା ବା ଭକ୍ତି ରହିଥିବା ଦରକାର ଅଛି। ନିଜର ଯେଉଁ ବିଦ୍ୟାରେ ରୁଚି ଲାଭ କରିବା ଦରକାର ଅଛି। ନିଜ ସ୍ତ୍ରୀ ଠାରେ ତାର ପ୍ରୀତି ରହିବା ଦରକାର ଅଛି। ଯେଉଁ ଲୋକ ପର ମାନେ ଲୋକ ଅପବାଦରେ ଭୟ ରହିବା ଦରକାର ଅଛି। ଈଶ୍ୱରଙ୍କ ଠାରେ ଭକ୍ତି ମଧ୍ୟ ରହିବା ଦରକାର ଅଛି। ଇନ୍ଦ୍ରିୟ ସଂଯମରେ ସାମର୍ଥ୍ୟ ଏବଂ ଦୁର୍ଜନ ସଙ୍ଗରେ ଅରୁଚି, ଏହି ନିର୍ମଳ ଗୁଣ ଗୁଡ଼ିକ ଯେଉଁ ଲୋକମାନଙ୍କ ପାଖରେ ଥାଏ, ସେ ଲୋକକୁ ମଧ୍ୟ ଶତକୋଟି ଦଣ୍ଡବତ କରିବା ଉଚିତ। ସଜ୍ଜନବୃନ୍ଦ, ପାପ ସମାଚରି ବିତ ଗୁଣେ ଜଘନ୍ୟ ଆଉ ପାପ୍ୟ ପଦಂ ସଘୃଣ ଏବ ତୁ ମଧ୍ୟ ବୁଦ୍ଧି ପ୍ରାଣତୟୋପି ନ ତୁ ସାଧୁ ଜନସମୃତಂ ବେଳା ସମୁଦ୍ର ଇବ ଲଙ୍ଘୟତି ସମର୍ଥ। ପ୍ରିୟ ସଜ୍ଜନବୃନ୍ଦ, ଯେଉଁମାନେ ସାଧୁ ସେମାନଙ୍କ ପାଖକୁ ଯେତେ ଦୁଃଖ କଷ୍ଟ ଆସୁ ପଛକେ ସେ ତାଙ୍କର ନୀତି ନିୟମକୁ କେବେ ଲଙ୍ଘନ କରନ୍ତି ନାହିଁ। ଆସୁ, ସେ ସହଜେ ପାପ କରନ୍ତି ନାହିଁ। ସମୁଦ୍ର ଚାହିଁଲେ କୂଳ ଲଙ୍ଘିଯିବ, ସେ ସମର୍ଥ ସେଥିପାଇଁ, ହେଲେ ସେ କୂଳ ଲଙ୍ଘୁ ନାହିଁ। ଜଘନ୍ୟ ବ୍ୟକ୍ତି କିଛି କାରଣ ନଥିଲେ ବି ଅହିତ କାମନା କରନ୍ତି। ମଧ୍ୟ ବ୍ୟକ୍ତି ବିପଦ ଆସିଲେ ସେ ପାପ କାର୍ଯ୍ୟ କରି ପକାଏ, କିନ୍ତୁ ଯିଏ ସାଧୁ ସେ ହଜାରେ ଦୁଃଖ ଆସିଲେ ମଧ୍ୟ ସେ ପାପ କେବେ କରିବ ନାହିଁ। ସଜ୍ଜନବୃନ୍ଦ, ସେଥିପାଇଁ ସଦାସର୍ବଦା ଯିଏ ସାଧୁ ବ୍ୟକ୍ତି ସର୍ବସମର୍ଥ ହେଇଥିଲେ ମଧ୍ୟ, ସବୁ ଗୁଣରେ ଗୁଣୀ ହୋଇଥିଲେ ମଧ୍ୟ, ଯେତେ ଦୁଃଖ କଷ୍ଟ ଆସୁ ପଛକେ ସେ କେବେ ହେଲେ ଲୋକ ଅପବାଦ ପୂର୍ଣ୍ଣ କାର୍ଯ୍ୟ କରନ୍ତି ନାହିଁ, ଅଶାସ୍ତ୍ରୀୟ କଥା କୁହନ୍ତି ନାହିଁ, ଅକାର୍ଯ୍ୟ କର୍ମ କରନ୍ତି ନାହିଁ, ଯାହା ଲୋକ ସମାଜରେ ଘୃଣିତ, ନିନ୍ଦିତ, ଅପମାନିତ ହେବେ, ସେ କାର୍ଯ୍ୟରେ ସବୁବେଳେ ସିଏ ଦୂରରେ ରୁହନ୍ତି। ହରେ କୃଷ୍ଣ।